ଏମିତିଆ ଶଳା ତମେ ସାତ ଜନ୍ମ ଯାଇଥିଲେ ପାଇନଥାନ୍ତ। ଏ ଗରମ ଅଛି ବୋଲି ସାଡ଼େ ଫ୍ୟାନ୍ ଲଗେଇଦେଲାଣି। ସାତ ଜନ୍ମ ଯାଇଥିଲେ ଏମିତି ମୋ ପରିକା ଭାଇ ତମ ଭାଗ୍ୟରେ ମିଳିଥାନ୍ତା ନା? ଶାଳକ ମହାଶୟ, ରାଗି ଯାଉଛ କ'ଣ ନା ତୋ ଭାଇ ଏମିତି ହେଉଛି, ତୋ ଭାଇ ସେମିତି ହେଉଛି, ଚାଲି ଯାଉଛ କମ୍ପ୍ଲେନ୍ କରିବା ପାଇଁ। ଆଉ ଯେତେବେଳେ ମୋ ଭାଇ ଭଲ କାମ କରେ, ସେତେବେଳେ ପ୍ରଶଂସା କରୁନ ତ? କାହିଁ କରିବନି? କାହିଁ କରିବନି? ଖାଇବାକୁ ଆଣିକି ଦେଲା, ବଇଛ ପୁରା ଖଟ ଉପରେ, ଆଣି ଖାଇବାକୁ ଦେଲା, ପୁଣି ଫ୍ୟାନ୍ ଲଗେଇଦେଲା ତମେ ଗରମ ବୋବେଇଲ ବୋଲି।
ଘରେ ବଇଛି କ'ଣ କରିବ?
ଘରେ ବଇଛି କ'ଣ କରିବ? ତମ ସେବା କରିବ? କାଇଁ? କାଲି ରାତିରେ ନିଦ ହେଲାନି, ମୁଁ ଏ ଭିଡ଼ିଓ ଦେଖିଲି, ଶୋଇଲି। ଭଲ କମେଡ଼ି ହେଇଛି। ଯମକୁ ସେ ବ୍ଲାକମେଲ୍ କଲା, ଯମକୁ ସେ ବ୍ଲାକମେଲ୍ କଲା। ଏଇଠି ଅନାନି, ମୋ ସ୍ୱାମୀକି ଛାଡ଼ିଦେ। ଏଇଟା ହେଇଗଲା ଲଡୁ। ତାପରେ ହଁ, ତାପରେ ଇସ୍। ଦେଖନ୍ତୁ, ଆମଲେଟଟା ତାକୁ ଏଥରକ ଆସିଲାଣି। ମୁଁ ଏବେ ଆସି ଚେକ୍ କରୁଥିଲି, ମୁଁ କହିଲି ଯାହା ହଉ ଗୋଲ ଆସିଲାଣି। ମୋ ପରେ ଆମ ଘରେ କିଏ ଗୋଟେ ଗୋଲ ଆମଲେଟ୍ ପୁରା କରିଛି ନ ଭାଙ୍ଗିକିରି। ଦେଇର ହୁଏ ନା, ଦେଇର ଟିକେ ଭାଙ୍ଗି ଭୁଙ୍ଗି ଯାଏ, କିନ୍ତୁ ବର୍ଷା ମ୍ୟାଡ଼ାମଙ୍କର ଆମଲେଟଟା ପୁରା ଗୋଲ ଗୋଲ ହେଇଛି। ଏମିତି ଆପଣମାନଙ୍କର ବି ହେଉନଥିବ ନା କ'ଣ କହିବେ? ଯାହାର ଯାହାର ହୁଏ ହାତ ଟେକିଦେବେ। ବର୍ଷା ମ୍ୟାଡ଼ାମ ପୁରା ଗୋଲ ଗୋଲ ଅଣ୍ଡା ଆମଲେଟ୍ କରିଦେଇଛି, ଆଉ ଚିନ୍ତା କ'ଣ? ଆଉ ଆମର ଚିନ୍ତା କ'ଣ? ବର୍ଷା ମ୍ୟାଡ଼ାମକୁ ଅଣ୍ଡା ଆମଲେଟ୍ ପୁରା ପରଫେକ୍ଟ ଆସିଗଲା। ତ ଦାଦା କାଲି ହିଁ ପଚାରୁଥିଲେ, ମୋତେ ପଚାରୁଛନ୍ତି ତାକୁ ରୋଷେଇବାସ ଆସୁଛି? ମୁଁ କହିଲି କ'ଣ କରୁଛି, ଏଇ ଚେକ୍ କରିକିରି ୟୁଟ୍ୟୁବରୁ କେତେବେଳେ ତରକାରୀ ଫରକାରୀ କହିଲେ କରିଦେଉଛି, ନହେଲେ ଆଉ କ'ଣ କରିବ ତ। କିନ୍ତୁ ଏବେ ଆସି ମୁଁ ଚେକ୍ କଲି, ମୋତେ କହିଲା ଯାଅ ଦାନ୍ତ ଘଷି ଆସି ଖାଇବ। ମୁଁ ଯାଇଲି ଘର ଦେଖିବାକୁ। ଆକ୍ଚୁଆଲି ଟିକେ ମୁଡ଼୍ ଅଫ୍ ହେଇଗଲା। ପୁରା ବଢ଼ିଆ ଥିଲା କାଲିଠାରୁ ମୁଡ଼୍। ଗୋଟେ ଘର ଫାଇନାଲ୍ ଉପରେ ଥିଲା, ପୁରା 70%, 50% ଫାଇନାଲ୍ ଉପରେ ଥିଲା ଗୋଟେ ଘର। କାଲି ବାବୁ ଆଉ ଦେଇ ଦେଖିକି ଆସିଥିଲେ। କାଲି ସେ ଘର ବିଷୟରେ ଖବର ପାଇଥିଲୁ ଏଇ ପଛପଟକୁ। ତ ଆଜି ସକାଳୁ ସକାଳୁ, ରାତିରୁ ଯିବି ବୋଲି ମୋତେ ନିଦ ନାହିଁ, କାହିଁକି ନା ଏବେ ଏତେ ଟେନସନ୍ ଏଇ ଘର ପାଇଁକା, ଓନ୍ଲି ଘର ପାଇଁକା। ଘର କେଉଁଠି ଗୋଟେ ମିଳିଗଲେ ଛାଡ଼ିଦେବୁ ଏ ଘରଟା। ତ ରାତିରୁ କହିଲି ସୋନି, ସକାଳେ କେମିତି ଯିବି, କେମିତି ଯିବି, ଯାଇ ଘରଟା ଫାଇନାଲ୍ କରିଦେଇକି ଆସିବୁ। ଆଜି ଆଙ୍କର ମୋର ଦେଖିଥିଲେ ଫାଇନାଲ୍ ହେଇଯାଇଥାନ୍ତା, କିନ୍ତୁ ତାଙ୍କର ମିସେସ୍, ସେ ଓନର୍, ତାଙ୍କ ମାନେ ହଜବେଣ୍ଡ ଯେ, ସେ ପୁରା ରାଜି ଦେଇଦେବା ପାଇଁକା। ମାନେ ଇଏ ଗୋଟେ ଅଜବ, ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏମିତିଆ ଘର ଦେଖିଲି ଯେଉଁଠିକି ହଜବେଣ୍ଡ ରାଜି ଅଛନ୍ତି, ତାଙ୍କ ୱାଇଫ୍ ଅମଙ୍ଗ। ସେ ପୁରା ମାନେ ରାଗିକିରି ପୁରା ଖପା, ନାଇଁ କିଏ କହିଲା ଘର ଦିଆହେବ, ଆଉ ସିଏ ତାର ଦେଉଛି, ସିଏ ତାର ବୁଝିବ, ଏମିତି ଏମିତି। ତ ମାନେ ପୁରା ମୁଡ଼୍ ଅଫ୍ ହେଇଗଲା। ଆମେ ଯାଇଲୁ ଦୁଇ ଜଣ ଫାଇନାଲ୍ କରିବା ପାଇଁ। କାଲି ବାବୁ ଦେଇ ଦେଖିଥିଲେ, ଆଜି ଆମେ ଦୁଇ ଜଣ, ଆଙ୍କର ଛୁଟି, ତ ଆମେ ଦୁଇ ଜଣ ଫାଇନାଲ୍ କରିଦେଇଥାନ୍ତୁ, କିନ୍ତୁ ମୁଡ଼୍ ପୁରା ଖରାପ ହେଇଗଲା। କିନ୍ତୁ ଆଜି ଦିନଟା ପୁରା ଖୁସିର ଦିନ ଥିଲା। ଆଜି ପୁରା ଖୁସି ଦିନ। କାହିଁ ଆଜି ଆମର ଏତେ ଦିନ ପରେ ଆମର ଏବେ ନନଭେଜ୍ ସବୁ ହେଉଛି ନା, ନନଭେଜ୍ ଆମର ବହୁତ ଗ୍ୟାପ୍ରେ ବନୁଛି। ସେଦିନ ତ ନନଭେଜ୍ ଖାଇବାକୁ ପୁରା ଫାଇଟିଂ ଲାଗିଗଲୁ। ଫାଇଟିଂ ଲାଗିକିରି କେହି କିଛି ଆଉ ଆମେ ଭଲସେ ଖାଇନଲୁ। ମାଛ ଝୋଳ, ଚିଙ୍ଗୁଡ଼ି ଭେଣ୍ଡି ରାନ୍ଧିଥିଲି, କିନ୍ତୁ କିଛି ଶାନ୍ତିରେ ଖାଇପାରିନଲୁ। ଝଗଡ଼ା ହେଲେ ଦେଖିଛନ୍ତି, ମୁଁ କାନ୍ଦି କାନ୍ଦିକି ରହିଲି ଆଉ ମୋ ଦେହ ଖରାପ ଲାଗୁଥିଲା। ତାପରେ ଆଜି ପୁଣି ପ୍ଲାନିଂ ହେଇଛି ଯେ ଚିକେନ୍ ଖାଇବା ଆଉ ପୋଇ ଚିଙ୍ଗୁଡ଼ି ବନେଇବା। ପୋଇ ଚିଙ୍ଗୁଡ଼ି ବହୁତ ଦିନ ହେଲାଣି ବନେଇନି ଆମର। ଏ ଘରେ ବନେଇନି, ଏ ଘରେ ଆସିକି 3 4 3 ମାସ କମ୍ପ୍ଲିଟ୍ ହେଇଯିବ, ବନେଇନି ବୋଧେ। ଆଉ ଚିକେନ୍ ବି ଗୁଡ଼ାଏ ଦିନ ହେଲାଣି ମୁଁ ଖାଇନି। କାହିଁ ସୁରଟ ଯିବା ପୂର୍ବରୁ, ମାନେ ମାସେ ପାଖାପାଖି ହେଇଗଲାଣି, ଦେଢ଼ ମାସ 2 ମାସ ହେଇଗଲାଣି ବୋଧେ ଚିକେନ୍ ଫିକେନ୍ ରନ୍ଧା ହେଇନି ଘରେ ଆରାମସେ ଟିକେ କି ଖିଆ ହେଇନି। ତ ସେଇଟା ପୁରା ଖୁସି ଥିଲି। ଆଉ ଯିବି, ଘର ଫାଇନାଲ୍ ଫିକ୍ସ କରିଦେଇକି ଆସିବି, ତାପରେ ଆସିକି ରାନ୍ଧି ରୁନ୍ଧିକିରି ଆମେ ଖାଇବୁ। ଏପଟରେ ବର୍ଷା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ନେଉଛି। ମାମୁଁର ତାର ପଖାଳ ଖାଇଦେଲେ, ଆଳୁ ଭର୍ତ୍ତା, ଅଣ୍ଡା ସିଝା ଚକଟି ଚକଟିକିରି। ଆମ ପାଇଁ ଅଣ୍ଡା ଆମଲେଟ୍, ରୁଟି, ପରଟା, ବ୍ରେଡ଼୍ ବି ଅଛି, ପଖାଳ ଭାତ ବି ଅଛି। ତ ଯିଏ ଯାହା ଖାଇବୁ, ଖୁସି ଚାଲିଥିଲା, କିନ୍ତୁ ହେଲାନି ଘରଟା ଫାଇନାଲ୍। ତ ସେଇଟା ପୁରା ମାନେ କାଲି ବହୁତ ଏକ୍ସାଇଟ୍। କାଲି ମାନେ ମୋତେ ନିଦ ନାହିଁ ରାତିରେ। ମୋତେ ମୁଁ କେମିତି ସକାଳୁ ଉଠି ଘର ଫାଇନାଲ୍ କରିବାକୁ ଯିବି, ମୋତେ ନିଦ ନାହିଁ।
ଆଉ କାଲି ସନ୍ଧ୍ୟା ସାରି ବି ମୁଁ ଏମାନଙ୍କୁ କହିଲି, ମୁଁ କହିଲି କାଲି ମୋତେ ଯାଇକିରି ମାନେ କ'ଣ ନିସ୍ତାର ଯେ ମୁଁ ଘରଟା ଫିକ୍ସ କରିଦେବି, ଆଡ଼ଭାନ୍ସଟା ଧରେଇ ଦେଇକି ଆସିବି ଯେ ଆମେ ଘର ଫାଇନାଲ୍। ଘରଟା ବଢ଼ିଆ ଅଛି, ବାକି ଆପଣମାନଙ୍କୁ ଦେଖେଇ ହେଲାନି, ମୁଁ ଦେଖେଇବି ପରେ ଯଦି ଫିକ୍ସ ହେଲା କି କ'ଣ ହେଲା। ଏବେଠୁ ଆଉ କ'ଣ ଦେଖେଇବି। ଅଣ୍ଡା ଆମଲେଟ୍ ପରଫେକ୍ଟ ବନଉଛି। ଆମ ସାର୍ ରହିଲେ ବୋଟଲରେ ପାଣି ପୁରେଇବେ ଏଇନେ। ତ ମିଶି ମାସିକିରି ଆମର ଏମିତି ଘର କାମ ହେଇଯାଉଛି। ଘର କାମରେ ଆମର ସେମିତି ଚିନ୍ତା ନାହିଁ ଏତେ। ମିଶି ମାସିକି ଯିଏ ଯାହା କରିକିରି ସବୁ ଆମର କାମ ଖତମ। ଗରମ ଯେଉଁ ହେଉଛି, ମୁଁ ଟାର୍ଗେଟ୍ ରଖୁଛି ଯେ ମାନେ ଗୋଟେ 12ଟା 12:30 ଭିତରେ ରୋଷେଇ ସାରିବି। କିନ୍ତୁ ଆଜି ଟିକେ ଲେଟ୍ ହେଲା, କାରଣ ଏଇ ଘର ଟେନସନ୍ ଟିକେ ହେଇଗଲି। ଫିକ୍ସ ହେଇଯାଇଥାନ୍ତା କି, ଫିକ୍ସ ହେଇଯାଇଥାନ୍ତା କି, ଖାଲି ଏଇଆ ଭାବୁଛି ମୁଁ ଏଇନେ। ଏଇନେ କ'ଣ ରୋଷେଇବାସ କରିବି, ଖାଇ ପିଇବୁ। କିନ୍ତୁ ଆଜି ଗୋଟେ ନୂଆ ଟେନସନ୍, ସବୁବେଳେ ନୂଆ ଟେନସନ୍ ଯେ ଘର ଫିକ୍ସ ହେଇଯାଇଥାନ୍ତା କି, ଘର ଫିକ୍ସ ହେଇଯାଇଥାନ୍ତା କି। ତ ଦେଇ ପାଇଁ ଅଣ୍ଡା ଆମଲେଟ୍ ରଖିଦେଇଥିଲି, ମୋ ପାଇଁ ଗଲା। ତୁ ତେଲରେ ପୁରା ପାଣି ପକେଇ ଦେଇଛୁ। ପିଲା ବଡ଼ ହେଇଗଲା ବେଳକୁ ଚିନ୍ତା ବି ସେମିତି ଯାଉଛି, ଆଉ ଚିନ୍ତା ନାହିଁ। ଧୀରେ ଧୀରେ ଇଏ ତାର କାମ ଫାମ ସବୁ ଧରିଦେଲାଣି। ଦେଖିବା କେମିତି କରୁଛି, ଗୋଟା ରହୁଛି ନା ନାହିଁ। କ୍ୟାମେରା ଆଗରେ ଭୁଲ ମାନିବନି, ଦେଖିବ। ଦେଖିବା, କିଛି ଆମେ ବି କହିବାନି, ସାଇଲେଣ୍ଟ ରହିବା। କାଇଁ ଭାଙ୍ଗିବ? କାଇଁ ଭାଙ୍ଗିବ? ତୁ ତତେ ଏଇନୁ ଭଲସେ। ସେଇଟା ଏତେ ବଡ଼ଟା ହେଲା, ଏଇଟା ଭାଙ୍ଗିଯିବ।
କାହିଁକି ନା ଏଇଟା ଏଇଠି ଖଣ୍ଡ ହେଇନି, ଆଉ ଟିକେ ସେ ହେଇଯାଏ।
ଖଣ୍ଡ ହେଲେ ବି ହବନି, ଅଣ୍ଡାଟା ଯୋଉଠି ଭାଙ୍ଗିଲେ ସେ ତାର ସାଙ୍ଗେ ସାଙ୍ଗେ ପୁଣି ଚିପକିଯିବ। ଇଏ ଦେଖନ୍ତୁ, ହେଇଗଲା, ହେଲା। ଆପଣମାନେ ଲାଇଭ୍ ଦେଖିଲେ, ପୁରା ଗୋଟା ଅଣ୍ଡା ଆମଲେଟ୍ ଭାଙ୍ଗିଲାଣି। ଓଇ, ବସି ପଡ଼ିଲେ କ'ଣ? ନ୍ୟୁଜ୍ ଦେଖିବାରେ ବସି ପଡ଼ିଲେ ସାର୍। ସାର୍ ଛୁଟି ରହିଲେ ଖାଲି ଟିଭି ଆଉ ନ୍ୟୁଜ୍ ଦେଖିବାରେ ପିଇଲେ ଡ ଡ ଡ ଡ ଡ ଡ। ମା, ଅଦା, ରସୁଣ, ପିଆଜ ଛଡ଼ାଙ୍କ କାମ ମୋ ଭାଇ, ତୋ ଭାଇ କରିବ। ସାଙ୍ଗେ ସାଙ୍ଗେ ଧରିଦେଲେ ମୋ ଭାଇକି। ମୋ ଭାଇ ଯଦି ନଥାନ୍ତା ଏଇନେ, ମୋ ଭାଇ ନଥିଲେ ଏଇନେ। ମୋ ଭାଇ ଆଉ ଗୋଟେ କାମ କରୁଛି। ମୋ ଭାଇ କେଡ଼େ କାମ, ବୋଟଲ ପାଣି ପୁରେଇବ, ତାପରେ କହିବ ମୁଁ ହାଲିଆ ହେଇଗଲି। ବୋଟଲରେ ପାଣି ପୁରେଇବ, ତାପରେ ଯାଇ ଶୋଇପଡ଼ିବ। ଆକ୍ୱାଗାର୍ଡ଼ରୁ ବୋଟଲ ସବୁ ଭରିଆ ହେଲା ଆର କାମ। ସବୁବେଳେ ସକାଳେ 2 ଟାଇମ୍, ସକାଳ ଆଉ ସନ୍ଧ୍ୟା, ଇଏ ବୋଟଲରେ ପାଣି ସବୁବେଳେ ଭର୍ତ୍ତି କରୁଛି। ତାପରେ ଆଉ ଯାହା ଆରାମ କର, ବୁଲେ, ବସେ। ଥଣ୍ଡା ଥଣ୍ଡା ପାଣି ପିଏ। କେଉଁଠି ରଖା ହେଇଛି? ତ ଆମର ଖରା ଦିନ, ବର୍ଷା କହୁଛି ଯେ ଆମର ସୁରେଇଟା ବାହାର କରିବା, ପାଣି ପିଇବା। ସେଠି ଯାଇକି ଥୁଆ ହେଇଛି ପଛପଟରେ ସୁରେଇଟା ବାହାରିକିରି। ହଁ, ବାହାର କରିଦେଲେ ଏଇଠି ଥୋଇଦେବା, ଏଇଠି ହିଁ ଥୋଇଦେବା। ପୁରା ଥଣ୍ଡା ଥଣ୍ଡା ଚିଲ୍ ପାଣି ପିଇବା। ବାହାର କରିଦେ, ଦାଦା ଧୋଇଦେବେ। ହଁ, ଦାଦାଙ୍କୁ କହୁନୁ, ଡାକୁନୁ, ବାହାର କରିଦେବେ। ଦାଦା, ସୁରେଇଟା ବାହାର କରିଦିଅ, ଥଣ୍ଡା ପାଣି ଟିକେ ପିଇବା। କାହିଁ କହିଲେ ସେ ଫ୍ରିଜ୍ ପାଣିଟା ହେଲେ ଦେହ ଖରାପ ହେବ, କିନ୍ତୁ ସେଟା କିନ୍ତୁ ଦେହ ଖରାପ ହେବନି କିଛି। ସେଇଠି ଆମ ଜାଗା ଅଛି, ଆମେ ଦେଖିଛୁ। ତମେ ଖାଲି ବାହାର କରିଦେବ ଆଉ ଧୋଇଦେବ, ଏକାଥରେ ମାନିଯିବେ। କାହିଁକି କହିଲେ ଖଣ୍ଡିଆ ହେଇଛି? ଦେଖେ, ମୁଁ ଭାବିଛି ଯେ ଖଣ୍ଡିଆ କରିବି ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏତେ ବେକାରିଆ ଲୋକ, ଇଏ ଏତେ ବେକାରିଆ ଲୋକ ମାନେ କହିବାର ନାହିଁ। କହୁଛନ୍ତି ଆଉ କ'ଣ ମୁଁ ହେଉଛି। ମୁଁ ରାଗିକିରି ଗଲି, ମୁଁ କହିଲି ମୁଁ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ପୋଇରେ ପଡ଼େ। ଦେଖନ୍ତୁ ଆପଣମାନେ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ କେଉଁ ଦୁନିଆରେ ପୋଇରେ ପଡ଼ି ରନ୍ଧା ହୁଏ, ଘାଣ୍ଟ ହୁଏ? ମୁଁ ତାଙ୍କୁ କହିଲି ଚୁନା ଚିଙ୍ଗୁଡ଼ି ଆଣିବ। ତାପରେ କହିଲେ ଚୁନା ଚିଙ୍ଗୁଡ଼ି ନାହିଁ, ଆଉ ଟିକେ ବଡ଼ ଅଛି। ଆଉ ଟିକେ ବଡ଼ ମାନେ ମୁଁ ଭାବୁଥିଲି ତାର ଯେଉଁ ଆଉ ଟିକେ ବଡ଼ ଯେଉଁଟା ଆମର ଆସେ। ତ ଇଏ ଦେଖିଲା ବେଳକୁ ଆଣିଛନ୍ତି ଏଡ଼େ ଏଡ଼େ। ଇଏ ତ ଆଳୁ ପଡ଼ି ଝୋଳ ବାଲା ଚିଙ୍ଗୁଡ଼ି। ଆଉ କେମିତି ପୋଇରେ ପକେଇଲେ କ'ଣ ଲାଗିବ? ଭଲ ଲାଗିବ? ଭଲ ଲାଗିବ। ତମର କ'ଣ ଅଛି? ତମର ତ ବଡ଼ ବଡ଼ ଚିଙ୍ଗୁଡ଼ି ଖାଇବାର ଇଚ୍ଛା, ତମେ ତ ପୋଇରେ ପକେଇଦିଅ, ମୋତେ ଦେଇଦେ। ଟେଷ୍ଟଟା ଭଲ, ବାସ୍ନା ଆସିବନି ଏଇଟା, ସେଟା ବଢ଼ିଆ ସ୍ମେଲ୍ ଆସିବ। ଯେଉଁଟା ଆମର ଆରଥରକ ଭେଣ୍ଡି ପାଇଁ ଆସିଥିଲା ସେଇ ଚିଙ୍ଗୁଡ଼ିଟା।
ସେ ଚିଙ୍ଗୁଡ଼ି ନାହିଁ ବା ଗଲେ।
ନାହିଁ ବା, ତ ଶୋଇଲନି 10ଟା ଯାକେ। ଛୁଟି ଦିନ ମାନେ ଶୋଇବି 10 ଯାକେ ଆରାମରେ। ବାବୁ ଯାଇକି 11ଟା ବେଳକୁ ଆଣିବେ ମାଛ ମାଂସ। ଏବେ ଆମର ଘରେ ଆଳୁ ନାହିଁ, କେହି ଆଳୁ ମାର୍କେଟ ଯିବାକୁ ଆଣିବାକୁ ଚାହୁଁନାହାନ୍ତି, କାହିଁକିନା ଖରା ହେଉଛି ବହୁତ ଜୋରେ ବାହାରେ। ହେଲେ ଆଜି କମ୍ ଅଛି, କିନ୍ତୁ ଏମାନେ ଖରା ଦିନ ମାନେ ଅଭ୍ୟାସ ହେଇଛି ନା, ତ ମାର୍କେଟ ଯିବାକୁ ଚାହୁଁନାହାନ୍ତି। ହଁ, ନହେଲେ ବି କେହି ଯିବେନି। ବାବା ତାର ଏଠି ସବୁ ମସଲା ମସଲି ଛଡ଼େଇ ଦେଉଛି। ପ୍ଲାନ୍ ଏଠି ଚଲେଇଛନ୍ତି ଯେ ଆମ ଘର ଆଗରେ ଗୋଟେ ଟ୍ରକ୍ ଥୁଆ ହେଇଛି, ଆଳୁ ବୋଝେଇ ହେଇକିରି କହୁଛନ୍ତି ଚୋରି କରିବେ ବୋଲି ବସ୍ତାଟେ। ମୁଁ କହିଲି ହେଲେ କ'ଣ ହେଲା, ତମେମାନେ କହୁଛ ହଁ କେମିତି ଆଣିବା, କ'ଣ କରିବା, ସପୋର୍ଟ କରୁଛ ନା ନାହିଁ କହୁନ? ମୁଁ କହିଲି ଚୋରି କରିବା, କିନ୍ତୁ ଏ ଘର ଲୋକମାନେ ସପୋର୍ଟ କଲେ ପୁରା, କେହି ପାଟି କଲେନି କି ମନା କଲେନି, ସମସ୍ତେ ସପୋର୍ଟ କଲେ। ଓ ତା ଦାଦା ଆଣିବେ, ଉପରେ ତଳେ ଠିଆ ହେବେ।
ତା ମାମୁଁ କ'ଣ କରିବ ନା, ଉପରକୁ ଚଢ଼ିଯିବ, ସେଇଠୁ ବସ୍ତାଟେ ପକେଇଦେବ। କେଉଁଠି ଦେଖନ୍ତୁ ଗାଡ଼ି ଥୁଆ ହେଇଛି। ଓ ହେଇ ଆଳୁ ଗାଡ଼ି ଦେଖିଲେ, ଆଳୁ ଗାଡ଼ି ଥୁଆ ହେଇଛି। ସବୁଦିନ ଆସି ଥୁଆ ହେଉଛି। କାଲି ପୁରା ମୋର ଲୋଭ ହେଉଥିଲା ଯେ ବସ୍ତେ, କାଲି ବି ଠିଆ ହେଇଥିଲା। ଏଇଠି ଦେଖନ୍ତୁ ଠିଆ ହେଇଛି ଆଳୁ ଗାଡ଼ି। ସବୁଦିନ ଆସିକି ଆଳୁ ଗାଡ଼ି ଏଠି ଠିଆ ହେଉଛି। ଆଳୁ ଆଣିକି ଦବ ନା ନାଇଁ କୁହ ସମସ୍ତେ, ନହେଲେ ସେଦିନ ଭଳିଆ ଆଜି ପୁରା ତୁମୁଳ କାଣ୍ଡ କରିଦେବି, ଖାଇବା ପିଇବାକୁ ଦେବିନି। ତୁମୁଳ କାଣ୍ଡ ପୁରା କରିଦେବି, ବାହୁନିକିରି ବଦନାମ କରିଦେବି। ଏବେ ଇଏ କହିଲେ ନେକ୍ସଟ ଡେ କହିଲେ, ଆଉ କେତେ ବଦନାମ କରୁଛୁ ଲୋ ଚିନୁ। ମୁଁ କହିଲି ବଢ଼ିଆ ହେଇଛି। ତ ଆଳୁ ଆଣିକି ଦିଅ, ମୋ ରୋଷେଇ ଡେରି ଡେରି ହେଲେ ନହେଲେ ପୁଣି ଦେବି ବଦନାମ କରି। ହଁ, କରିବି, ବଦନାମ କରିବି? କହୁଛନ୍ତି ହଁ। ବଡ଼ ପାଟିରେ କହିଲେ ବଦନାମ କରିବି?
ହଁ।
ହଁ, ଚାଲ ଭଲସେ ବଦନାମ। ଆଳୁ ଆଣି ଦେଉନାହାନ୍ତି ମୋତେ କେହି। ଆଜି ତ ଦେଖ କ'ଣ କରୁଛି। ଆଉ ରୋଷେଇ ଖାଲି ସରୁ। କେହି ଦେଖନ୍ତୁ ଆଳୁ ପାଇଁ କେତେ ମାଡ଼ ଚାଲିଛି, କେହି ଆଳୁ ଯିବ ଆଣିବାକୁ ଯିବାକୁ ଚାହୁଁନାହାନ୍ତି। ଆମ ଘରେ ପୁଣି ଏତେ ଥର ସବୁ ମାର୍କେଟ ଯିବେ, ସକାଳେ ଥରେ ଯାଅ ରସୁଣ ଆଣ, ତାପରେ ଯାଅ ଟିକେ ପିଆଜ ଆଣ, ତାପରେ ଯାଅ ଟିକେ କୋଲ୍ଡ ଡ୍ରିଙ୍କ ଆଣ, ତାପରେ ଯାଅ ଟିକେ ଆଇସ୍କ୍ରିମ୍ ଆଣ, ଏମିତି ଏମିତି ପୁଣି ଆଇସ୍କ୍ରିମ୍ ମୁଁ ଖାଇବି, ନହେଲେ କୋଲ୍ଡ ଡ୍ରିଙ୍କ ପିଇବି, ଚକୋବାର ଆଇସ୍କ୍ରିମ୍ଟା ଖାଇବି 10 ଟଙ୍କିଆ। ଚାଲ ଗୋଟେ ପାର୍ଟି ହେଇଯାଉ। ଆପଣ ଆମର ଏମିତି କଥା ହେବେ ହେବେ ଆଇସ୍କ୍ରିମ୍ ଖାଇବା, କୋଲ୍ଡ ଡ୍ରିଙ୍କ ପିଇବା, ଏମିତି ମାର୍କେଟ ଦୌଡ଼ିବେ। ତାପରେ ରୋଷେଇବାସ ଲେଟ୍ ହେବ, ପେଟ ତ ଫୁଲ୍ ରହିଥିବ, ରୋଷେଇ ଲେଟ୍ ହେବ। ରୋଷେଇ କଲାବେଳକୁ ଆଳୁ ନାହିଁ, ପିଆଜ ନାହିଁ।
ଅଣ୍ଡା ଆଇଲା, ବ୍ରେଡ ଆଇଲା, ଲୁଣ ଆଇଲା।
ହେଲା ଏମିତି। ମାନେ ଦେଖନ୍ତୁ ସକାଳୁ କେତେ ରାଉଣ୍ଡ ମାର୍କେଟ ସରିଲାଣି। ଆଉ ତାପରେ ପୁଣି ଗୋଟାଏ ବେଳୁ ଦେଖିଲା ବେଳକୁ ଆଳୁ ନାହିଁ, ତେଲ ନାହିଁ, ଲୁଣ ନାହିଁ। ପୁଣି ଦୌଡ଼, କିଏ ଯିବାକୁ ରାଜି ହେବ? ପୁଣି କେତେବେଳେ ଟିକେ ଖାଇବାକୁ ମନ ହେବ, ଗରମ ଦେହରେ ଗରମ ହେଇକିରି ଚାଲ କୋଲ୍ଡ ଡ୍ରିଙ୍କ ପିଇବା, ଆଇସ୍କ୍ରିମ୍ ଖାଇବା।
ଆରେ ଆଳୁ ପହରଦିନ ଆଣିଥିଲୁ ଆମେ ବାବୁର ମୋର ଯାଇକି।
ତା ଦାଦା ସେପଟେ ଚିଲେଇଲେ, କିଏ ଖାଇବ ଆଇସ୍କ୍ରିମ୍? ମୁଁ ଖାଇବି। କ'ଣ କରିଦେବ କହିଲ ମୋର? କାହିଁକି କିଛି ଆସିବନି। କ'ଣ କହିଲ? ଆଉ ଥରେ କହିଲ, ଆଉ ଥରେ କହିଲ।
100 ଟଙ୍କିଆ ଅଛି, 20 ଟଙ୍କାର ଆଳୁ ଆଉ।
ଏତେ ସାହସ ତମେ ଚିନୁ ଉପରେ କଥା କହିବାକୁ? ମୁଁ ଆଇସ୍କ୍ରିମ୍ ଖାଇ, ମୋ ଇଚ୍ଛା ହେଇଛି ମୁଁ ଆଇସ୍କ୍ରିମ୍ ଖାଇବି ମାନେ ଖାଇବି। ଆଜି ଆମର ଛୁଟି, ବୁଧବାର ମାନେ ଆମର ଆଜି ଖାଇବା ପିଇବା ମଜାମସ୍ତି ହେବ। ସେ ବୁଧବାର ତ କନ୍ଦା ପଟା ମାଡ଼ଗୋଳ ହେଇଯାଇଥିଲୁ, ଆଜି ଏ ବୁଧବାର ଫିଷ୍ଟ କରିବୁ। ଏଇ ପରିବା କାଟି ଦେଉଛନ୍ତି ସେପଟେ, ମୁଁ ଚିଙ୍ଗୁଡ଼ି ଭାଜି ଦେଉଛି, ଆଉ ଛୁଆମାନେ ତାଙ୍କର ଏଇଆ କରୁଛନ୍ତି। ଆଉ ତୁ ଯା ଆମର ଆଇସ୍କ୍ରିମ୍ଟା ଆଣେ, ଆଳୁଟା ଆସୁ ନ ଆସୁ। ଆଉ ଏଠି ମୋ ଝିଅ ଖୁସିରେ ଚାଲିଯାଇଛି ଆପଣମାନଙ୍କୁ ଦେଖେଇବ ସେ ନିଜେ ବନେଇଥିବା ପଟ୍ଟଚିତ୍ର। ସେ ଯେଉଁ ଭୋଜିର ପ୍ଲେଟ୍ରେ ନା, ଏଇଟା ଭୋଜିର ପ୍ଲେଟ୍, ଭୋଜିର ପ୍ଲେଟ୍ ଆଣିକିରି କଲର୍ ଫଲର୍ ଆଣି ସବୁ ବନେଇଛି। ବର୍ଷ ଦୁଇ ଭଉଣୀ ଯାକ ହେଲ୍ପ କରାକରି ହେଇକିରି ବନେଇଛନ୍ତି ପଟ୍ଟଚିତ୍ର। ଆହା, ଜିଭ କାମୁଡ଼ି ଦେଲି ଲୋ ମୁଁ ତମ ଚିତ୍ର, ଜିଭ କାମୁଡ଼ି ଦେଲି। ଇଏ ହେଲା ଗୁଡଲି ଦିଦି ଠାରୁ ଇନ୍ସପାୟାର ହେଇକିରି ବନେଇଛି। କୁହୁ ଦେଖିକି ଆସିଲା, ସବୁ ଜିନିଷ ମଗେଇଲା, ତାପରେ ବନେଇଛି ପଟ୍ଟଚିତ୍ର। ମିଲ୍କ ମେଡ଼୍ ତ କ'ଣ ଖାଇବୁ? ତ ପୋଇ ଚିଙ୍ଗୁଡ଼ି ପାଇଁ ନେଇଗଲି ସୋରିଷ ତେଲ, ସେଥିରେ କିଛି ଜିରା ସୋରିଷ ଫୁଟେଇ ନେଇଗଲି। ଜିରା ସୋରିଷ ଫୁଟିଗଲା ପରେ ଏଠି ଦେଇଦେବି ସବୁତକ ପରିବା, ଯେମିତିକି ଏଥିରେ ଅଛି ଜହ୍ନି, ବାଇଗଣ, ପୋଇ, କଖାରୁ ଟିକେ, ଆଉ ସାରୁ କିଛି, ଆଉ ଆଳୁ। ତାପରେ ତ ପୋଇ ପତ୍ରଟା ୟୁଜ୍ ହେବ। ମୁଁ ଆଗରୁ ବହୁତ ଥର ରେସିପି ସେୟାର କରିଛି, କିନ୍ତୁ ମଝିରେ ବହୁତ ଜଣ ପୁଣି ଥରେ ପୁଣି ଥରେ ରିକ୍ୱେଷ୍ଟ କରୁଛନ୍ତି, ତ ଫଟାଫଟ ଟିକେ ଦେଖେଇ ଦେଉଛି।
ଦେଖେ କୋଉଟା ବେଶୀ ଅଛି, ମୁଁ ସେଇଟା ନେବି। ଏଇଟା ବେଶୀ ଅଛି।
ତୋର ଏଇ ଷ୍ଟଲଟା ତୋର ଏଇଟା ତ ତୁ ପିଉ, ଆମର ଏଇଟା ତିନି ଜଣଙ୍କର ତିନିଟା।
ଏଇ ଗୋଟେ ମୁଁ ଭାବିଲି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍, ୟାଙ୍କର ସମସ୍ତେ।
ଭ୍ୟାନିଲାର ଇଏ କପ୍।
ବାବା ଦାନ୍ତଟା କରିଦେଲି।
ନା ଥିଲା।
ଦେଖିଆ ଛଡ଼େଇଲୁ, ହାତ ଦାନ୍ତ ବି ହବ କି?
ଦାନ୍ତ ଛଡ଼େଇଲୁ।
ଖାଇଗଲା।
ମୋ ଜ୍ଞାନ ଦାନ୍ତ।
ଏ ଖାଇଗଲା, ତମ କଣ ହେଲା? ମୋର ଖାଇଥିଲା ଦେଖ କେଡ଼େ ବଡ଼, କେଡ଼େ ବଡ଼ ନେଇଗଲା ଏକାଥରେ ଏକାଥରେ ଦେଖ। ଆଉ ଦେବିନି। ଆଉ ଏବେ ଖାଇବନି, ଆଇଦର ଉଠୁ ଆସୁ ଆଡ଼େ। ସେ ଯେ ପାଇନାପଲ୍ ଥିଲା, ତମେ ଜୁସ୍ କଥା ନା ଆଜି?
ସବୁ ରେଡି ହେଇଛି, ଲେମ୍ବୁ ପାଣି, ଜୁସ୍।
ହଁ, ସେଗୁଡ଼ା ମନେ ରଖ।
ଏଠି ଲେମ୍ବୁ ପାଣି ବି ଧରିକି ବସିଛନ୍ତି, ଲେମ୍ବୁ ପାଣି କରି ପିଇବେ। ଆଡ଼େ ସ୍ପ୍ରାଇଟ୍ ବି ଧରା ହେଇଛି। କଣ କହିବ ତମେ ଯାହା କହୁଛନ୍ତି।
ଆମ ଝିଅ ଖୋଲିବ ଆଉ।
ଉତ୍ପାତ ପୁରା ବା ଉତ୍ପାତ।
ଆରଥର ଖୋଲିଥିଲି, ଏଥର କଣ ହେଲା, ମୋ ହାତ ବିଗିଡ଼ିଗଲା।
ତଳ ସବୁ ଅଟା ହେଇଯାଉନି, ପୋଛିବେନି ସବୁ।
ଭାଇ କିତି କିତି ଖେଳୁଛି।
ଏବେ ପରିବା ଗୁଡ଼ା ସବୁ ଭାଜି ହେଇଗଲାଣି। ଏଥିରେ ମୁଁ ଲୁଣ, ଚିଲି ପାଉଡ଼ର, ହଳଦୀ ଟିକେ ଦେଇଦେଇଥିଲି, ହାଲକା ହାଲକା ଭାଜି ନେଇଗଲି। ଏଥିରେ ଦେଇଦେବି ଏବେ ମୁଁ ସୋରିଷ ବଟା। ସୋରିଷ ବଟା ତ ଆପଣମାନେ ଜାଣିଛନ୍ତି, ସେଇ ସୋରିଷ ବଟାଟାକୁ ଦେଇଦେଉଛି। ଦେଖନ୍ତୁ, ସୋରିଷ ବଟା ଦେଇଦେଲି। ଏବେ ଆମେ ଟମାଟୋ ଗୋଟେ ପକାଇବା। ଟମାଟୋ ଗୋଟେ ପକାଇଦେବା କାଟିକିରି, ଟିକେ ଏପଟ ସେପଟ କରିଦେବା, ଟିକେ ପାଣି ବି ଦେଇଦେବା। ମସଲା ଜାର୍ ଧୋଇକି ଟିକେ ପାଣି ଦେଇଦେବା। ହଲେଇକି ଢାଳି ଦିଅ, ଉପର ତଳ କର। ଆଜି ସାର୍ ଟମାଟୋ କାଟିକି ପକାଇଲେ। ଚିଙ୍ଗୁଡ଼ି ଏଠି ଦେଖନ୍ତୁ, ଭଜାଟା ପୁରା ଟେଷ୍ଟି ଲୁକ୍ ଅଛି। ପୋଇ ପତ୍ର ଏତିକ ସାରା ପଡ଼ିବ, କଖାରୁ ହେଇଛି। ପୋଇ ପତ୍ର ଧୋଇକି ପାଣି ନିଗାଡ଼ି ଦେଇଛି, ନହେଲେ ପାଣି ପଚ ପଚ ହେବ ବହୁତ। ଏବେ ଦେଖନ୍ତୁ, ପୋଇ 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 ଆମର ଗୋଟେ ଡେଲି। ଏଇଠି କପଡ଼ା ନ ପକେଇଲେ ସବୁ ଛିଟୁକୁଛି ତେଲ, ଆଇଁଷ। ଆକୁ ସବୁ ଗୋଡ଼ ବୁଲେଇ ବୁଲେଇ ପୋଛିଦେବା। ହୁଁ, ଆଉ ଆଳୁ ଦରକାର ନାହିଁ? ଆଉ ଗୋଟେ ପକେଇବା କି? ଦେଖନ୍ତୁ, ଆଜି ସାର୍ଙ୍କର କିଛି ଫୋନ୍ ଆସୁନି। ହଁ, ସାର୍ କହୁଛନ୍ତି ସେଦିନ ଆଉଥିଲା ନା କ'ଣ, ସବୁଦିନ ଆସେ। ମୁଁ ଜମା କହିବନି, ଆସେ, ବହୁତ ଆସେ। ଆଜି କିନ୍ତୁ ଆସୁନି ସାର୍ଙ୍କର ଫୋନ୍। ସେଦିନ କହିଥିଲି ବୁଧବାର ଦିନ ଫୋନ୍ ଆସିବନି, ନହେଲେ ବୁଧବାର ଦିନ ତୁମେ ସାଡ଼େ ରୁହ। ଆଜି ଆମେ ମିଶିକି ରୋଷେଇବାସ କରୁଛୁ, ମଜାମସ୍ତି କରୁଛୁ। ଚିଙ୍ଗୁଡ଼ି ଦେଇଦେଲି, ଏବେ ପତ୍ର ଦେଇଦେବା ତା ଉପରେ। ଏପଟେ ଭାତ ଲଗେଇ ଦେଇଛି ଆଉ ଥରେ। ଆଜି ତ ଭଲସେ ଜମେଇକିରି ଖାଇବୁ। ଆଉ ଆପଣମାନଙ୍କୁ ଏଇ ହସ ମଜା ଭିତରେ ଚିଙ୍ଗୁଡ଼ି ପୋଇର ରେସିପିଟା ଦେଇଦେଲି। ସେଇଥିରେ ଚିକେନ୍ କରିବି, ଆଣ କଡ଼େଇଟା।
ହ୍ୟାଲୋ, ନା କାଲି ନେଇକି
ଆସିଗଲା ଫୋନ୍।
ଅଛି।
ନାଇଁ, ସକାଳୁ ଗୋଟେ ଦୁଇଟା ଆସିଛି ନା ଫୋନ୍ ଆସିଛି ସକାଳୁ। ସେମିତି ନାହିଁ ଯେ ଜମା ଆସିବନି, ଆଇଛି ଫୋନ୍, ବଟ୍ ଆମେ ଟିକେ ଆଡ଼ଜଷ୍ଟ କରିବା। ଯେମିତିକି ଜଣ କହିଲେ, ହଁ, ଆଡ଼ଜଷ୍ଟ ତ କରେ ମୁଁ ସବୁବେଳେ, ତାକି ନୁହେଁ ଯେ ମୁଁ କରେ ନା। ମୋର ବି ମନ ଅଛି କେତେବେଳେ ରାଗିଲି ଆଉ କ'ଣ, ସବୁବେଳେ ତ ସମାନ ନୁହେଁ ନା। ଆଡ଼ଜଷ୍ଟ କ'ଣ, ଆଡ଼ଜଷ୍ଟ ବହୁତ ଆଡ଼ଜଷ୍ଟ କରେ, ବହୁତ। ମୋ ଆଡ଼ଜଷ୍ଟର ସୀମା ତ ଆପଣମାନେ ମାନେ ହିସାବ କରିପାରିବେନି। ବହୁତ ଆଡ଼ଜଷ୍ଟ କରେ। ଅତ୍ୟଧିକ ଲିମିଟ୍ କ୍ରସ୍ କରିଗଲେ ଟିକେ ବୋବେଇ ଦେବା ଆଉ କ'ଣ, ଏଇଆ। ଆଉ ବୋବେଇବନି ଆଉ ହେବ କେମିତି? ଏବେ ଦେଖନ୍ତୁ କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ଏଇଟା ହିଁ ରିଅଲ୍ କଲର୍। ବାକି ଯେଉଁ ମାନେ ସେଟିଂ କ'ଣ ବେଳେବେଳେ ଭୁଲ ହେଇଯାଉଛି, କଲର୍ ଆସୁନି। ଏଇଟା ଦେଖୁଛନ୍ତି ଯାହା, ମୋତେ ଏବେ ଖାଲି ଆଖିରେ ଦେଖାଯାଉଛି ସେଇଆ। ମାନେ ମୁଁ ଏପଟେ ଫୋନ୍ ବନଉଛି ଯାହା, ମୋର କଷିଲା ବେଳେ ସେଇଆ। ତ ହେଇଗଲା କଷି କଷି, ମୁଁ ଏବେ ଟିକେ ପାଣି ଦେଇଦେଉଛି। ଆମର ପୋଇ ଚିଙ୍ଗୁଡ଼ି ରେଡ଼ି। ବାସ୍ 15 ମିନିଟ୍ ହେଲେ, 10 ମିନିଟ୍, 15 ମିନିଟ୍ ହେଲେ ବେଶୀ ହେଇଯିବ। ଟକ୍ ଟକ୍ ଫୁଟେଇଦେବା। ତ ଏଠି ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ଆଜି ଟିକେ ଅଲଗା ୱେରେ କରିଛି ମୁଁ, ସବୁବେଳେ ଟିକେ ଟିକେ ଡିଫରେଣ୍ଟ। ଏଇଟା ମନେ ପଡ଼ିଲା, ଗୋଟେ ଭୋଜି ହେଇଥିଲା, ସେଠି ଏମିତି ଉପରେ କଟା ରସୁଣ ପଡ଼ିକିରି ହେଇଥିଲା। ତ ଆଜି ମୁଁ ଚୁନ ଚୁନ କଟା ରସୁଣ ଆଉ କଞ୍ଚା ଲଙ୍କା ଚୁନ ଚୁନ କାଟି ଦେଇଛି, ଟିକେ ଚିଲି ପାଉଡ଼ର ଆଉ ଲୁଣ ବି ପକାଇଛି, ଆଉ ଲେମ୍ବୁର ଜୁସ୍, ଗୋଟେ ଲେମ୍ବୁର ଜୁସ୍ ଦେଇଦେଇଛି। ଆକୁ ଟିକେ ମ୍ୟାରିନେଟ୍ କରିଦେବା, ତା ଫଳରେ କି ଯେମିତି ଟେଷ୍ଟଟା ବଢ଼ିଆ ଆସିବ। ଏତେ ଦିନ ପରେ ଖିଆ ହେଉଛି ତ ଭଲସେ ରାନ୍ଧି ରୁନ୍ଧି ଖାଇବା। ଯେମିତି କହିଲି ନା, ଖାଇବାରୁ ହିଁ ସବୁ କିଛି। ତ ଏସବୁ ଟିକେ ଗୋଳେଇକି ରଖିଦେବା 30 ମିନିଟ୍ ପାଖାପାଖି। ତ ଖାଇବା ଷ୍ଟାର୍ଟ ହେଇଗଲା। ଝାଳ ନାଳ ହେଇକି ରନ୍ଧା ହେଲା ପରେ ପରେ ତରକାରୀର ଲୁକ୍ ଦେଖନ୍ତୁ, ସବୁଠୁ ବେଷ୍ଟ ଲାଗୁଛି ଚିଙ୍ଗୁଡ଼ି। ତ ଜମିଗଲା ଖାଇବା। ଗରମ ପ୍ରବଳ ହେଉଛି ବୋଲି ଆମେ ଏଠି ଆସିକିରି ଏସି ରୁମ୍ରେ ବସି ପଡ଼ିଲୁ ଖାଇବା ପାଇଁ। ବୋଉକୁ ସେପଟେ ଦେଇଦେଇଛୁ, ବୋଉ ତାର ସେପଟେ ବସି ପଡ଼ୁଛି। ବୋଉ ତାର ସିଆଡ଼େ ଖାଇବ କହିବ, ତଳେ ବି ବସି ପାରିବନି। ଆଉ ଏଠି ଲେଗ୍ ପିସ୍ ପାଇଁ ବି ବାବୁ ମୋ ସାଙ୍ଗରେ ମାଡ଼ ଲଗେଇଥିଲା। ମୁଁ କହିଲି ମୁଁ ଦେବିନି, ତାକୁ ଗୋଟେ ବାଛି ବୁଛି କୋଉଠି ଦେଇଦେଲି ପୁଣି।
ମୋର ଲେଗ୍ ପିସ୍। ଆଉ ସାର୍ ତାଙ୍କର ତ କ'ଣ? ଆମେ ଖାଇବୁନୁ? ଟେଷ୍ଟି ପୋଇ ଚିଙ୍ଗୁଡ଼ି। ଆମେ ଖାଇବୁନୁ ଘାସ ଗୁଡ଼ା। ସେ ବାବାଇର ଘାସ ପସନ୍ଦ ନୁହେଁ, ମୋର ଘାସ ଭାରି ପସନ୍ଦ। ଆମେ ଖାଇଲାନି। ଆଜି ମୁଁ ନନଭେଜ୍ ଲଞ୍ଚ କରିବି ବୋଲି ସକାଳେ ବ୍ରେକଫାଷ୍ଟ ଖାଇଛି ଗୋଟେ ପରଟା ଆଉ ଅଣ୍ଡା ଆମଲେଟ୍। ମୋତେ କହିଲେ ତୁ ଏତେ ଖାଇବୁ ଆଉ କେମିତି ଖାଇବୁ? ତ ଆଜି ଶାନ୍ତିରେ ଖାଇବା ହେଲା। ଚୋବେଇ ଚୋବେଇ ଖା।
ହଁ, ଏଇଟା ଆମ କର୍ଣ୍ଣର।
ଖା, ଖାଇସାରିଲା ପରେ ଖାଇବୁ।
ଅଭୟ ଖୁସି।
ମାମା ଚିକେନ ଖାଇନଥାନ୍ତେ।
ଟିକେ ଖାଇଦେବା ପୋଇ ଚିଙ୍ଗୁଡ଼ି। ନେଇଯିବ ଏଇଠି, ହଁ ହଁ ମାରିବ। ମୁଁ ବସିବି, ସେ ନେଇଯିବ ଛଡ଼େଇକି। ଆଉ ଭାଇ, ତୁ ଘାସ ଖାଇବୁନୁ? ଆମେ ଘାସ ଖାଇବୁ।
ସେ ଘାସ ଖାଇବେନି, ସେ ପୋଇ ଖାଇବେ।
ଚାଲନ୍ତୁ ଫ୍ରେଣ୍ଡସ୍, ତ ଆମେ ଏଇଠି ସମାପ୍ତ କଲୁ ଆଜିର ବ୍ଲଗ୍। ଆଜି ଆମର ଡାଲି ହେଇନି। ଖାଇବି ଆଉ କଥା ହେବି କ'ଣ? ଖାଇକି ଖାଇକି କଥା ହେଇଯାଉଛି। ଚାଲନ୍ତୁ, ଆମେ ଏଇଠି ରହିଲୁ। ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛୁ। ପୁଣି ମିଶିବୁ ଆମେ ଭାଇ, ପୁଣି ମିଶିବୁ ଆମେ।
ଆଉ ଗୋଟେ ଭିଡ଼ିଓ।
ହୁଁ?
କାଲି ସକାଳେ।
କାଲି ସକାଳେ ଭେଟ ହେବା। Bye bye. Like, share, subscribe କରିବାକୁ ଜମା ଭୁଲନ୍ତୁନି। ଚିକେନ୍ ପିସ୍ ସହିତ ରହିଲୁ ଏଇଠି।
ଚିକେନ ଆଉ ଚିଙ୍ଗୁଡ଼ି ସହିତ ରହିବ।
ଚୋବେଇ ଚୋବେଇ ଖାଏ। ବାଏ। ଆଉ କିଏ ଭାତ ନେବ ମୋ ଠାରୁ?
ନା।
ଦାଦାଙ୍କର ବା ସଇଲାଣି। ଆଙ୍ଗୁଠି ତା ଭିତରେ ପଶିଯାଇଛି, ବାହାରୁନି। ଦେଖିବି, ଦେଖିଆ। ଦେଖନ୍ତୁ, ଏଠି ଆଉ ଗୋଟେ କ୍ରାଫ୍ଟ ବନେଇବାରେ ଲାଗିଗଲାଣି। କୋଲ୍ଡ ଡ୍ରିଙ୍କ ପିଇଲେ, କହିଲା ମୁଁ ଗୋଟେ ବୋଟଲ ରଖିବି। ବୋଟଲ ରଖିଲେ। ସେଠି ଦେଖନ୍ତୁ, ତଳେ ଜଣେ ଶୋଇଛି, ଦେଖାଯାଉଛି ନା ନାହିଁ? ଟିକେ ଆଣ୍ଠୁଟା।
କୁକି।
କୁକି ନା କୁକୁରିଆଣି? ଆଉ କ'ଣ?
ହଁ, କୁକି ଡାକୁଛି।
କୁକି। ଆଉ ଜଣେ ସାର୍ ଆଜି ଏଇଠି ମୋ ବୋଉକୁ ବାହାର କରିଦେଇକିରି ଏଇଠି ଶୋଇପଡ଼ିଛନ୍ତି। ମୋ ବୋଉକୁ ତମେ ବାହାର କରିଦେଲ? ହାଁ?
ତମ ଶାଶୁକୁ ତମେ ବାହାର କରିଦେଲ?
ହାଁ, ଇ ବା ଅନେଇଲ ଟିକେ, ଜାଣିପାରିଲିନି ବୋଉ ନା ଆଉ ଜ୍ୱାଇଁ। ଅନା ବାବା, ଶାଶୁ ମାଙ୍କୁ ବାହାର କରି ଏଠି ତମେ? ହାଁ, ମୋ ବୋଉ ଖାଇସାରି ଶୋଇବନି ଟିକେ? ଭାରି ତମେ ଅଛ ନିର୍ଦ୍ଦୟ ଲୋକ। କଇ ମୋ ବୋଉ ଶୋଇବନି? ଯା ବାହାର ଏଠୁ।
କାଇଁ?
ଆଉ ମୁଁ ଏଇଠି ମା ପୁଅ ନାଇଁ, ଝିଅର ଇଚ୍ଛା ନାହିଁ ତମେ ଯାଅ ବୋଲି। ଝିଅ କହୁଛି କାହିଁକି ଯିବ? ଶୁଭୁଛି? ସେ କହୁଛି ନାଇଁ, ଏଇଠି ରୁହ। ତ ମୁଁ ଭିଡ଼ିଓ ଏଣ୍ଡ କରିଦେଲି, କିନ୍ତୁ ଆଉ ଟିକେ ମଜାମସ୍ତି କଲୁ, ତ ମୁଁ କହିଲି ଟିକେ ସେୟାର କରିଦେବା। ମୁଁ ତାକୁ ତକିଆ ପକେଇବା ପାଇଁ କହିଲି, ମୁଁ ତକିଆ ଟିକେ ପକେଇଲେ। ମୁଁ ଖାଲି ଆକ୍ଚୁଆଲି ଫୋନ୍ ଟିକେ କମେଣ୍ଟ ଫମେଣ୍ଟ ଚେକ୍ କରୁଥିଲି। ଯାହାହେଲେ ଲଞ୍ଚ ପରେ ପରେ ମୁଁ ସବୁ କମେଣ୍ଟ ଚେକ୍ କରେ। ଆଉ ନିଦ ଆସିଗଲାଣି। ନିଦ ଯେମିତି ଆସିଗଲା, ତାଙ୍କୁ ତକିଆ ମାଗିଦେଲି। ତ ତକିଆ ଏମିତି ପକେଇଲେ, ଇଏ ଏଠି ଡ୍ରଇଂ କରୁଛି, ତକିଆ ତା କଲର୍ରେ ବାଜି ସବୁ କଲର୍ ଫଲର୍ ହେଇଯାଇଛି।
ଏତେ
ତ ମୁଁ ଚିଲେଇଲି ନା, ତୁ ମୋତେ କହିଲୁ ଫକାଡ଼ିଆ ପାଇଁ, ମୁଁ ଫକାଡ଼ିଲି। ଫକାଡ଼ିଆ, ଏଇ ଫକାଡ଼ିଆ। ତ ମା ପୁଅ ଘରୁ ବାହାରି ଯାଇକି ସେଠି ବସିଛନ୍ତି। ଆଜି ଆମେ ଏଇ ଘରେ ସମସ୍ତେ ପଶି ଯାଇଛୁ। ଆଉ ସେ ମା ପୁଅ ତାଙ୍କର, ବାବାଇ ତା ବୋଉ ଯୋଉଠି ସେ ସେଇଠି। ବାବାଇକି ଡକା ହେଲା, ଡକା ହେଲା, ଆସିଲାନି। ବାବାଇ, ଏ ବାବାଇ, ବାବାଇ ଆଉ ତା ବୋଉ ଏପଟରେ ବସିଛନ୍ତି। ମୁଁ ଆଜି କିଛି ଭଲସେ ରେଡ଼ି ରେଡ଼ି ଆଉ ହେଇନି। ଆଜି ଟିକେ ସକାଳେ ଘର ଦେଖା ଦେଖି ଏଇ ଚକ୍କରରେ ରହିଲୁ, ରୋଷେଇବାସ ହେଲା, ଖାଇଲୁ ପିଇଲୁ, ଏଇଆ ତ ହିଁ ଲାଇଫ୍, ଆଉ କ'ଣ କରିବା। ଚାଲନ୍ତୁ ଟିକେ ଶୋଇପଡ଼େ।
ଦେଖେ।
ମାମା, ହାତ ଧର। ଏଇ!
ଗଲା, ସଇଲା, ଯା।
ଭାଙ୍ଗିଦେଲା।
ଏବେ ତ ଖାଇବୁ, ଦେଖେ, ଏବେ ମୋ ପେଟ ଉପରେ ବସୁଛୁ, ଦେଖେ।
ଭାଙ୍ଗିଦେଲା।
ତୁ ମାଡ଼ ଏଇ ବାପା ଯା।
ଆଜି ତୁ ଖାଇବୁ ଆଉ ସେଲ୍ଫି ଉଠେଇ ରଖିବି। କୁଆଡ଼େ ଗଲା?
ସେଲ୍ଫି ଉଠେଇ ମୁଁ ନା ତାକୁ କଣ କରିବି?
ମୋ ଫୋନ୍ କାଇଁ? ତାହେଲେ ମୋ ଫୋନ୍ କାଇଁ ଦେ। ସାଙ୍ଗେ ସାଙ୍ଗେ ଫୋନ୍ ଦେଇଛୁ।
ମାମୁଁ, ନିଜ ଫୋନ୍, ନିଜ ଫୋନ୍ ନିଜ।
ଛୋଟ ପିଲାଟେ କରିଦେଇଛି କଣ?
ଛୋଟ ପିଲାଟା, ଛୋଟ ପିଲାଟା ତ ବୁଦ୍ଧି ଜଣା ନାହିଁ।
ମାମା, ବେଶୀ ହଉଛି।
ତୁ ଦେଖ, ତୁ ଦେଖିବୁ।
ଏ ଟୋକା ହେଉଛି ଅସଲ ନାଟୁଆ। ନାଟ ଲଗେଇକି ସାଧୁ ହେଇକି ବସି ପଡ଼ିଲା। ହ୍ୟାଲୋ, ଏଠି କ'ଣ ଚାଲିଗଲା ତୁମୁଳ କାଣ୍ଡ। ଏ ମାମୁଁ ହେଉଛି ଅସଲ। ଓଇ, ଅନେଇଲୁ ଅନା, କାନ୍ଦୁଛି, ତା ବ୍ରସ୍ ଭାଙ୍ଗିଗଲା। ଜାନ ପଡ଼ିବୁ ତା ମୁହଁରେ। ବାପା କ'ଣ କହିଲେ? ବାପାଙ୍କୁ ଡାକିଲୁ, ବାପାଙ୍କୁ ଡାକିଲୁ। କହିଲେ ବେଶୀ ହେଲାଣି। କହିଲୁ ମାମୁଁ ଶିଖେଇଲା। ହଁ, ମୋ ନାଁ ଦେଲୁ ନା ତୁ? ଆଉ କ'ଣ କି ଏଠି ମାମୁଁ କହିଲା, ତୁ ମୋ ନାଁ ଦେବୁ। ଓଏ ପାପା, ପାପା।